ଯେତେବେଳେ କଂଗ୍ରେସ ମହିଳା ଇସ୍ୟୁ ଆମେ ଉଠେଇଛୁ, ମହିଳାମାନଙ୍କର ହୃଦୟରେ ମହିଳାମାନଙ୍କର ପ୍ରୋବ୍ଲେମ୍ ଗ୍ରାଉଣ୍ଡ ଗ୍ରାସରୁଟ୍ ଲେଭେଲରେ ଆମେ ବୁଝିକି ଉଠେଇଛୁ। ଯେଉଁ ଘରେ ଯେଉଁ ଝିଅ ନିଖୋଜ ଅଛି, ତାକୁ ଖୋଜିବା ପାଇଁ କିଛି କିଛି ବି କାର୍ଯ୍ୟକ୍ରମ କରୁନାହାନ୍ତି। ଯେଉଁଠି ଯେଉଁ ମହିଳା ପ୍ରତି ଅତ୍ୟାଚାର ହେଉଛି, ଯେଉଁ ସ୍କୁଲ କଲେଜରେ ମହିଳାମାନେ ଅସୁରକ୍ଷିତ ଫିଲ୍ କରୁଛନ୍ତି, ଯେଉଁ ସ୍କୁଲରେ କିଛି ମାଷ୍ଟରମାନେ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି, ଯେଉଁ ମହିଳାମାନେ ଡରିକି ଥାନାକୁ ଯାଉନାହାନ୍ତି ଏଫଆଇଆର୍ ଲଞ୍ଚ କରିବା ପାଇଁ, ଯେଉଁ ମହିଳାମାନଙ୍କର ଅତ୍ୟାଚାର ହେଇଛି, ଚାହେ ଘରେ ଆପଣ କୁହନ୍ତୁ ଡୋମେଷ୍ଟିକ୍ ଭାଇଲେନ୍ସ, ବାହାରେ ଅତ୍ୟାଚାର ହେଇଛି, ସେମାନେ ଯେଉଁ କେସ୍ ରେଜିଷ୍ଟର କରିଛନ୍ତି ସେ କେସ୍ ଗୁଡ଼ା ସଲ୍ଭ ହେଇପାରୁନାହିଁ। ଏଇସବୁ ସମସ୍ୟାକୁ ନେଇକି ମହିଳାମାନଙ୍କର ଇସ୍ୟୁ ବୁଝିକି, ମହିଳାମାନେ ଯେଉଁ ଅତ୍ୟାଚାର ଶିକାର ହେଉଛନ୍ତି ତାଙ୍କ ହୃଦୟରେ ଯାଇଛୁ ଆମେ। ଯେଉଁ ମହିଳାମାନେ ସୁଇସାଇଡ୍ ମଧ୍ୟ କରିଛନ୍ତି କଲେଜରେ, ତାଙ୍କ ଘରକୁ କେମିତି, ଘରବାଲାଙ୍କୁ କେମିତି ନ୍ୟାୟ ମିଳିପାରିବ, ସବୁ ଜିନିଷରେ ଏଇ ମହିଳା ଇସ୍ୟୁ ଏତେ ପ୍ରମାଣରେ ବଢ଼ିଯାଇଛି ରାଜ୍ୟରେ, ରାଜ୍ୟ ସରକାର ନିଜେ ମାନୁଛନ୍ତି। ଆଗେ ଆମେ ଏଇ ଇସ୍ୟୁକୁ କେମିତି ସଲ୍ଭ କରିକି ଏଣ୍ଡ ଯାଏ ପହଞ୍ଚେଇବୁ, କେମିତି ମହିଳା ସୁରକ୍ଷା ପାଇଁ ଗୋଟେ ନମ୍ବର, ଟୋଲ୍ ଫ୍ରି ନମ୍ବର ଟାଇପ୍ର ଆସିପାରିବ, ମହିଳା ଘରେ ବସିକି ଫୋନ୍ କରିପାରିବେ, ତାଙ୍କ ଇସ୍ୟୁଜ୍ ଲଜ୍ ମଧ୍ୟ କରିପାରିବେ, କେଉଁ ଥାନାରେ ଯେମିତି ମହିଳା ଯିବେ ତାଙ୍କ ବ୍ୟବହାର ଠିକ୍ ହେଇପାରିବ, ମହିଳାମାନଙ୍କର ଯେଉଁ କେସ୍ ଗୁଡ଼ାକ ଅଛି ପ୍ରାୟୋରିଟି ବେସିସ୍ରେ ଫାଷ୍ଟ ଟ୍ରାକିଂ ମୋଡ଼ରେ ସଲ୍ଭ ହେଇପାରିବ, ଯୋଉଠି ଯୋଉଠି ସୁଇସାଇଡ୍ କରିଛନ୍ତି ତାଙ୍କର ନ୍ୟାୟ ମିଳିପାରିବ, ଆୱେରନେସ୍ ହେଇପାରିବ। ତ ଏଇ ସବୁ ଯେମିତି ସଲ୍ୟୁସନ୍ ସରକାର ନ ଆଣିବେ, ଯେଉଁ ପର୍ଯ୍ୟନ୍ତ ଗୋଟେ ହାଉସ୍ କମିଟି ଗଠନ ନ କରିବେ, ଆମର ଦାବି ଏମିତି ଜାରି ରହିବ। ବହୁତ ମହିଳା ବହୁତ ବିଶ୍ୱାସରେ ଆମକୁ ଦେଖିଛନ୍ତି, ବିଶ୍ୱାସ କରିଛନ୍ତି କି ପ୍ରକୃତରେ ମହିଳା ସଶକ୍ତିକରଣ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ, ମହିଳାକୁ ସଶକ୍ତ କରିବୁ। ତା ସାଙ୍ଗରେ ଯେତିକି ଅଲଗା ଇସ୍ୟୁଜ୍ ମଧ୍ୟ ଅଛି, ମାଇନିଂ ସ୍କାମ୍କୁ ନିଅନ୍ତୁ, ମାଇନିଂ ଲୁଟ୍ ଏତେ ବଢ଼ିଯାଇଛି, ସେଇ ଲୁଟ୍ ବିରୋଧରେ ଯେଉଁ ଚାହୁଁଛନ୍ତି ଆମ ରାଜ୍ୟକୁ ଖଣ୍ଡ ଖଣ୍ଡ କରିବା ପାଇଁ, ତ ଯାହା ବି ଯେତିକି ବି ଇସ୍ୟୁଜ୍ ଅଛି, ଯେଉଁଟା ଲୋକମାନେ ବାସ୍ତବରେ ଚାହୁଁଛନ୍ତି ନିଜ ନିଜ ଅଞ୍ଚଳର ଇସ୍ୟୁ ରେସ୍ କରିବା ପାଇଁ, ସମାଧାନ କରିବା ପାଇଁ, ସେ ସବୁ ଇସ୍ୟୁଜ୍ ଗୁଡ଼ାକ କଂଗ୍ରେସ ନେଇକି ବହୁତ ଜୋରଦାର ଯିବ। ହାଉସ୍ ଭିତରେ, ହାଉସ୍ ବାହାରେ ପୁରା ଷ୍ଟ୍ରେନ୍ଥ ସାଙ୍ଗରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ପହଞ୍ଚିବେ। କମିଟି ଗୁଡ଼ାକ ବି ବହୁତ ଜଲ୍ଦି ଫର୍ମେସନ୍ ହେବ ଆଉ ଆପଣ ନିଜେ ଦେଖିବେ କି ଗୋଟେ ନୂଆ ରୂପରେ କଂଗ୍ରେସ ଗଠନ ହେଇଛି, ଗୋଟେ ନୂଆ ରୂପରେ ବହୁତ ଆଗକୁ ଯିବ ଲୋକମାନଙ୍କର ସମସ୍ୟାକୁ ନେଇ।